ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜୟତୀ ସ୍ୱାଗତ କରୁଛି ମୋର ଗୋଟେ ବ୍ଲଗ୍ରେ। ସାଙ୍ଗମାନେ, ଆଜିର ଭ୍ଲଗ୍ରେ ଆମେ ଯିବା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡ଼ାର ମା ବାୟାଣୀ ପୀଠ। ତ ପ୍ରତ୍ୟକ୍ଷ ଦେବୀ ହିସାବରେ ମା ବାୟାଣୀ ପୀଠ ପ୍ରସିଦ୍ଧ ଏବଂ ଯଦି ଆପଣ ଆସିବାକୁ ଚାହିଁବେ ତାହେଲେ ଅନୁଗୁଳରୁ ପ୍ରାୟ 60 କିଲୋମିଟର ହେବ ଏବଂ ହନପାଠାରୁ 20 କିଲୋମିଟର। ଯଦି ଆପଣ ଅନୁଗୁଳରୁ ଆସିବେ ତାହେଲେ ଅନୁଗୁଳରୁ ଆସିବେ ହନପା ଏବଂ ହନପାଠାରୁ ରାଇଟ୍କୁ ଆସିବେ। ଯଦି ସମ୍ବଲପୁର ପଟେ ଆସିବେ ତାହେଲେ ଲେଫ୍ଟକୁ ଆସିବେ ଏବଂ ଏହା ଆମର ଛେଣ୍ଡିପଦା ବ୍ଲକରେ ଯାଉଛି। ତ ଆପଣ ଆସନ୍ତୁ, ଜାଗାଟି ନିହାତି ଭାବରେ ଭଲ ଲାଗିବ। ଦେଖୁଥିବେ, ମୁଁ ବର୍ତ୍ତମାନ ଗୋଟେ ସିପାଜି ଆଗରେ ଠିଆ ହେଇଛି। ତ ମୁଁ ବର୍ତ୍ତମାନ ଅଛି ସେଇ ମା ବାୟାଣୀ ପୀଠର ସାମ୍ନାରେ। ତ ଆଉ ଡେରି କରିବାନି, ଚାଲନ୍ତୁ ପାଖକୁ ଯିବା, ଦେଖିବା। ଏବଂ ଆଉ ଗୋଟେ କଥା କହିବି, ଆଜି ମୋର ଗୋଟେ ଛୋଟ ଭାଇର ଚୁଟି ପକାଯିବ, ତ ସେଥିପାଇଁ ମୁଖ୍ୟତଃ ଆମେ ଆସିଛୁ। ତ ଆଉ ଡେରି କରିବାନି, ଚାଲନ୍ତୁ। ଯଦି ଅଧିକ ହଲେଇଲା ବେଲେ ଯାଙ୍କ ହେଲା, ଅଧିକ ହଲେଇଲେ ଯାଙ୍କ ନହେଲେ ଇଏ ଏତେ ବଡ଼ ଦେଖି ଦେଖି ମୁଣ୍ଡ ଯାଙ୍କି ଧର ହେଲା, ବିଲକୁଲ ହଲେଇବନି, ହଲେଇଲେ କାଟି ହେଇଯିବ।
ଏବେ
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇ ଯେ ଦେଖ। ହେଲା ତ, ହେଲା ହେଲା, हो गया।
ଚୁଟି ଗୁଡା ପକେଇଦେବେ, କୋଉଟା କ୍ଲିନ୍ କରିବେ କି?
ସେ ପକେଇବେ।
ସେ ପକେଇବେ ନା?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ପାତ୍ରପଡ଼ାର ଗୋଟେ ପାର୍କ ଭିତରେ ଅଛି। ଆପଣ ଦେଖିପାରୁଥିବେ ପାର୍କ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୟୂର। ତ ଭିଡ଼ିଓ ସହ ରୁହନ୍ତୁ, ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ, ଏଇ ଭିତରେ ସେ ମୟୂର ଦୁଇଟି ଅଛନ୍ତି। ଏଇସବୁ ଏଇ ଯେଉଁ ତାର ଜାଲି ଦିଆହେଇଛି, ସେଥିପାଇଁ ଦିଶୁନି ଠିକ୍ସେ ହେଲା। ତ ସେମାନେ ବର୍ତ୍ତମାନ ମୁଁ ଗୋଟେ ପାର୍କ ଭିତରେ ଅଛି। ତ ଯେଉଁଟା ମୟୂର ଥିଲା ସେଇଟା ଗୋଟେ ପାର୍କ ଥିଲା ଏବଂ ତାର ସାମ୍ନାରେ ଆଉ ଗୋଟେ ପାର୍କ ଅଛି। ତ ଦେଖନ୍ତୁ, ଏଇଠି ମଧ୍ୟ ଡାଇନୋସର କାମ ଚାଲିଛି, ଅଧା ହେଇଛି। ତ ଯଦି ବର୍ଷେ ପରେ ଆସିବେ ଆହୁରି ବଢ଼ିଆ ଲାଗିବ ଜାଗାଟି। ତଥାପି ବହୁତ ବଢ଼ିଆ ଲାଗୁଛି। ତାହେଲେ ଆପଣ ଆସନ୍ତୁ, ଜାଗାଟି ନିହାତି ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ରଥଯାତ୍ରା ମଧ୍ୟ ହୋଇଥାଏ, ରଥ ଅଛି ତା ସାଇଡ଼୍ରେ। ଦେଖୁଥିବେ, ଏଇଟା କି ଗଛ ମୁଁ ବି ଜାଣିନି। ଯଦି ଆପଣମାନେ ଜାଣିଥିବେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏଇଟା ଆକ୍ଚୁଆଲି କଦଳୀ ପତ୍ର ଭଳିଆ ଦିଶୁଛି ଏଇଗୁଟା ହେଲା। ଏଇ ଯେଟା କଦଳୀ ପତ୍ର ଭଳିଆ ଦିଶୁଛି, ଏଇଟା କଦଳୀ ଗଛ ହେଇଥିବ। ଏଇ ଏକଡ଼େ ଏକଡ଼େ କଦଳୀ ହେଇଛି। ଏଇଟା ବାଘଦରିକୁ ରାସ୍ତା, ଏ ରାସ୍ତାରେ ଯିବା। ତ ଦର୍ଶକ ବନ୍ଧୁ, ଏଇ ପାତ୍ରପଡ଼ାର ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଅବସ୍ଥିତ ବାଘଦରି। ତ ଆମେ ଡେରି କରିବାନି, ଏଇଟା ହେଉଛି ତାର ସଂକେତ ବୋଧେ। ଏଇପଟୁ ଆସିବା ହେଲା, ଏଇପଟୁ ରାସ୍ତା ଅଛି, ତାପରେ ଏଇପଟୁ ଯିବା। ଦେଖନ୍ତୁ, ମାନଚିହ୍ନ ଅଛି। ତାହେଲେ ଚାଲନ୍ତୁ। ସେପଟେ ଅଛି କି ଗାଡ଼ି? କେତେ ବାଟ ଅଛି ଭିତରକୁ? ଭିତରକୁ ଯାଇ ହେବ ତ?
ହଁ, କହୁଛି ଲୋକ, ଆମେ ବି କହୁଛୁ।
ହଉ।
ତ ସାଙ୍ଗମାନେ, ଇଏ ହେଉଛି ଆମର ବାଘଦଳି। ତ ଆପଣମାନେ ଯଦି ବି ଆସିବେ, ତାହେଲେ ଭୟ କରିବାର କିଛି ନାହିଁ। ସେଠି ଜଣେ ବାବା ଅଛନ୍ତି, ତାଙ୍କୁ ପଚାରିବେ, ବୁଝିକି ଠିକ୍ ଆସିବେ, ବୁଝିଲା? ଲାଇଟ୍ ନେଇକି ଆସିଥିବେ, କାହିଁକିନା ଭିତରେ ଅନ୍ଧାର ଦେଖାଯାଉଛି। ତ ଆସନ୍ତୁ, ଡେରି କରିବାନି। ୱାଓ ଭାଇ, ଡରିବାର କିଛି ନାହିଁ, ଚାଲନ୍ତୁ। ତ କୁହାଯାଏ ସାଙ୍ଗମାନେ, ଏଇଠି ପୂର୍ବରୁ ବାଘମାନେ ମଧ୍ୟ ରହୁଥିଲେ, ସେଇଥିପାଇଁ ବାଘ ଦଳି ବୋଲି କୁହାଯାଉଛି। ଆମେ ତ ବିଶେଷ କିଛି ଜାଣିନୁ ଏ ବିଷୟରେ, ତଥାପି ସେଠି ଯେଉଁ ବାବା ଅଛନ୍ତି ତାକୁ ପଚାରି ବୁଝିବା। ଠିକ୍ ଅଛି, ଚାଲନ୍ତୁ। ଇଏ ତ ଥିଲା ବାଘ ଦଳି, ତାହେଲେ ଯିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ସେଇ ପାତ୍ରପଡ଼ାର ଯେଉଁ ବାଘର ଗୁମ୍ଫା ପାଖରେ ଯିଏ ଅଛନ୍ତି, ବାଘ ଦଳି ବୋଲି ଯେଉଁଠୁ କୁହାଯାଉଛି, ସେଇ ପାଖରେ ଜଣେ ପୂଜକ ଅଛନ୍ତି। ତ ଆମେ ତାଙ୍କୁ ପଚାରି ବୁଝିବା ୟାର ନାଁ କ'ଣ ପାଇଁ ବାଘ ଦଳି ଦିଆଯାଇଛି, ଏବଂ ଆହୁରି ମଧ୍ୟ ଆମେ କିଛି ଜାଣିବାକୁ ପାଇବା ୟାଙ୍କଠାରୁ ୟାର ପାତ୍ରପଡ଼ାର ମା ବିଷୟରେ। ତ ଚାଲନ୍ତୁ ପଚାରି ବୁଝିବା, ଆଉ ଡେରି କରିବାନି। ବାବା ପ୍ରଣାମ।
ଆଜ୍ଞା।
କହିବେ ୟାର ନାଁ କ'ଣ ପାଇଁ ବାଘ ଦଳି ହେଇଛି?
ଆଜ୍ଞା, ଆମ ବାବାଙ୍କର ଗୁରୁ, ତାଙ୍କ ଗୁରୁ, ତିନି ପୁରୁଷ ଗୁରୁ, ସେ ବାଘ ଦରି ଗୁମ୍ଫା ଭିତରେ ତପସ୍ୟା କରୁଥିଲେ, ଆଉ ବାଘ ତାଙ୍କର ଆଜ୍ଞା ଦ୍ୱାରପାଳ ହେଇରି ଏଠି ଜଗିଥିଲା।
ଆଜ୍ଞା, ସେଥିପାଇଁ ୟାର ନାଁ ବାଘଦଳି ନାଇଁ କି?
ବାଘଦରି ଗୁମ୍ଫା।
ଏଇ ଯୋଉ
ଜଣେ ବାବା ବି ଦେହ ଛାଡ଼ି ଭିତରେ ଆଜ୍ଞା।
ତାଙ୍କର ପ୍ରାଣତ୍ୟାଗ ହେଇଛି ଭିତରେ?
ଆଜ୍ଞା।
ଜଗିଥିଲେ ବୋଲି ନା କ'ଣ?
ତପସ୍ୟା କରୁଥିଲେ, ଦେହ ତ୍ୟାଗ ହେଇଗଲା।
ଓହୋ। ତ ସାଙ୍ଗମାନେ, ଆପଣ ଜାଣିଲେ ଯେ ବାଘ ଦଳି କ'ଣ ପାଇଁ ହେଇଛି, ଏବଂ ତାଙ୍କର କହିବା ହିସାବରେ ଏଇ ବାଘର ଦଳି ଭିତରେ ଜଣେ ତପସ୍ୟା କରୁଥିଲେ, ତାଙ୍କର ଏ ଭିତରେ ଦେହାନ୍ତ ହେଇଥିଲା। ତ ଆମେ ଆଉ କିଛି ଜାଣିବା, ଏଇ ଯେଉଁ ପାତ୍ରପଡ଼ା ବାହାଣୀ ପୀଠ ହେଇଛି ତାର କେମିତି ଉଭା ହେଲେ କେମିତି, ସେ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ।
ସେ ତ ଆଜ୍ଞା ମୁଁ ବି କହିପାରିବିନି। ସେଇ ତାଙ୍କ ବାୟାଣୀ ସେଇଠି ସେଇ ବାଟରେ ଗୋଟେ ବାଉଁଶ ମଲକା ଥିଲା। ଆଜିକି 20-30 ବର୍ଷ ହେଲା ଆଜ୍ଞା, ସେ ତଳେ ପୂଜା ହେଉଥିଲା। ପଥର ଯିଏ ଆଇଲା କିଛି ନଦେଲେ ପଥର ଟିକେ ଦେଇକି ଯାଉଥିଲା। ଏତିକି ମୁଁ ଜାଣିଛି, ପୂର୍ବ ଆସିବା ଆମ ପିଲାଦିନରେ ଯାହା ଜାଣିଛି ମୁଁ ଏତିକି। ମୁଁ ଏଇ ଠାବର ଲୋକ ନୁହେଁ ବି ଆଜ୍ଞା, ମୁଁ କହିପାରିବିନି ବେଶୀ।
ହଁ, ଠିକ୍ ଅଛି, ଧନ୍ୟବାଦ। ଯାହା ବି ସୂଚନା ଦେଲେ ଆମେ ତାଙ୍କୁ ଧନ୍ୟବାଦ ଦେବା, କାହିଁକିନା ଏତିକି ବି ଆମ ପାଇଁ ଯଥେଷ୍ଟ। ଆମର ତ ଯଦି ଇଚ୍ଛା ତାହେଲେ ଆମେ ଆସିବା ଏବଂ ମା ବାୟାଣୀକୁ ଦର୍ଶନ କରିବା। ଏବଂ କୁହାଯାଏ, ଲୋକମାନେ ଯାହା କୁହନ୍ତି ଯେ ମା ସମସ୍ତଙ୍କର ଇଚ୍ଛା ପୂରଣ କରିଥାନ୍ତି। ତ ମୁଁ ଚାହିଁବି ଆପଣ ଆସନ୍ତୁ, ନିହାତି ଭାବରେ ଆପଣଙ୍କର ବି ମନୋବାଞ୍ଛା ପୂରଣ ହେବାର ସମ୍ଭାବନା ରହିଛି, କାହିଁକିନା ପ୍ରମାଣର ସହିତ ଲୋକମାନେ ବି କୁହନ୍ତି, ବୁଝିହେଲା? ତ ଠିକ୍ ଅଛି, ତ ଆଗକୁ ଆହୁରି ବହୁତ ଜିନିଷ ଅଛି, ଦେଖିବା। ଧନ୍ୟବାଦ, ଧନ୍ୟବାଦ ବାବା। ତ ସାଙ୍ଗମାନେ ଦେଖିଲେ ତ, ଏଇ ଥିଲା ପାତ୍ରପଡ଼ାର ବାଘଦଳି, ଯେଉଁଟାକି ତାଙ୍କର ସେ ବାବା କହିବା ହିସାବରେ ସେଇ ଜାଗାଟି ବହୁତ ଭଲ ହେଇଛି। କିନ୍ତୁ ଆପଣ ତ ଦେଖିଲେ ବହୁତ ବଢ଼ିଆ ହେଇଛି, ହେଲେ ବି ଯିବା ପାଇଁ ରାସ୍ତା ଭଲ ଭାବରେ ହେଇନି। ତାଙ୍କର କହିବା ହିସାବରେ ଯଦି ସରକାରଙ୍କର କିଛି ଅର୍ଥ ସାହାଯ୍ୟ ହୁଅନ୍ତା, ତାହେଲେ ଏ କାମଟି ଆହୁରି ବହୁତ ଭଲ ଭାବରେ ହୋଇପାରନ୍ତା ଏବଂ ଜାଗାଟି ଲୋକମାନେ ଜାଣିପାରନ୍ତେ। ଅଧିକାଂଶ ଲୋକ ଅଛନ୍ତି, ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି। ଯଦି ଜାଗାଟି ଭଲ ହୁଅନ୍ତା, ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମଧ୍ୟ ସ୍ଥାନ ପାଆନ୍ତା। ଏବଂ ଠିକ୍ ଅଛି, ତ ଜାଗାଟି ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଆଗକୁ ଦେଖିବା। କ'ଣ କହିଲ? ହଁ। ତ ଜଷ୍ଟ ବାୟାଣୀ ମନ୍ଦିର ଠାରୁ ଟିକେ ଆଗକୁ ଆସିଲେ ଗୋଟେ ଗୋଲାପର ଗାର୍ଡ଼େନ୍ ଦେଖାଯିବ। ସେଇଠାରୁ ଲେଫ୍ଟକୁ ପଳେଇ ଆସିବେ। ଆମର ଏଇପଟେ ଦେଖିପାରୁଥିବେ, ଯଦି ଚାଉଳ ଡାଲି ଏସବୁ ନେଇକି ଆସିଥିବେ ଏବଂ ଏଠାରେ ଖାଇବାର ମଧ୍ୟ ବ୍ୟବସ୍ଥା ରହିଛି। ଆମର ସେପଟେ ରୋଷେଇ ଚାଲିଛି, ତ ଚାଲନ୍ତୁ ଦେଖିବା। ଆମର ବର୍ତ୍ତମାନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଡାଲି ଆଉ ଖଟା, ତାପରେ ଶାଗ।
ୱାନ୍ ହେଇଛି।
ଇଏ ହେଇଛି ଆମର ୱାନ୍। ବର୍ତ୍ତମାନ ଭୋଜନ କରିବେ ସମସ୍ତେ।
ଗୋଟେ ଅଲଗା କାମରେ ପୁରା ପରଦିନ ନାଚ ଶିଖାଏ ଡ୍ରାମା ପରଦିନ ପ୍ଲେ ହବ।
ତାକୁ ଲଗେଇଦେଲୁ ସକାଳ ପୁରା, ସେ ଲାଗିଥିବ ଏଇନା ରାତି ଯାକ, ସେ ଏଇନେ ଭଲ ହଉଥିବ। ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ, ପରିବେଶ ପରିଷ୍କାର ରଖନ୍ତୁ। ସୌଜନ୍ୟ ହେଲା ପାତ୍ରପଡ଼ା ଗ୍ରାମ୍ୟ କମିଟି। ତ ଆମେ ବର୍ତ୍ତମାନ ଗାର୍ଡ଼େନ୍ ଅଛି, ସେଇଠିକି ଯିବା। ଏଇଟା ପଦ୍ମ ପୋଖରୀ, ପଦ୍ମକୁଣ୍ଡ, କଇଁ ଆଉ ପଦ୍ମକୁଣ୍ଡ। ସେପଟେ କଇଁ ଫୁଲ ଅଛି, ଏପଟେ ଗୋଲାପ, ଏପଟେ କଇଁ। ଏ ଯେ ପଦ୍ମ ଦେଖ। ତ ସାଙ୍ଗମାନେ ଦେଖିଲେ ତ, ଇଏ ଥିଲା ଛେଣ୍ଡିପଦା ବ୍ଲକର ମା ବାୟାଣୀ ପୀଠ, ପ୍ରତ୍ୟକ୍ଷ ଦେବୀ ଭାବରେ ପ୍ରସିଦ୍ଧ। ତ ମୁଁ ଚାହୁଁଛି ଆପଣମାନେ ଜାଗାକୁ ଆସନ୍ତୁ, ଜାଗାଟି ନିହାତି ଭାବରେ ଭଲ ଲାଗିବ। ପାଖାପାଖି ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି ହଣ୍ଡପାରୁ କେତେ ବାଟ ହେବ ଏବଂ ଅନୁଗୁଳରୁ କେତେ ବାଟ ହେବ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।